ବେଆଇନ ଭାବେ ବ୍ରାଉନ ସୁଗାର ବିକ୍ରି ଅଭିଯୋଗରେ 5 ଜଣ ଡ୍ରଗ୍ ବ୍ୟବସାୟୀଙ୍କୁ ଗିରଫ କରାଯାଇଛି। ପୁରୀ ଏସ୍ଟିଏଫ୍ ଟିମ୍ ଏମାନଙ୍କୁ ଗିରଫ କରିଛି। ବଳିଆପଣ୍ଡା ଥାନାରେ ଏମାନଙ୍କ ନାମରେ ମାମଲା ରୁଜୁ କରାଯାଇଛି। 252 ଗ୍ରାମର ବ୍ରାଉନ ସୁଗାର ଜବତ କରାଯାଇଛି। ଜବତ ହୋଇଥିବା ବ୍ରାଉନ ସୁଗାର ଆନୁମାନିକ ମୂଲ୍ୟ 25ଲକ୍ଷ ଟଙ୍କା ବୋଲି ସୂଚନା ମିଳିଛି। ଏଥିସହ ଗୋଟିଏ ବାଇକ୍, ଗୋଟିଏ ଇନୋଭା କାର, 11ଟି ମୋବାଇଲ ଫୋନ୍ ଏବଂ ଦୁଇଟି ଡେବିଟ୍ କାର୍ଡ ଜବତ କରାଯାଇଛି। ଅଭିଯୁକ୍ତମାନେ ବଳିଆପଣ୍ଡା ବାଇପାସ୍ ରାସ୍ତାରେ ଗତକାଲି ଡ୍ରଗ୍ ବ୍ୟବସାୟ କରିବା ପାଇଁ ଯୋଜନା ପ୍ରସ୍ତୁତି କରୁଥିବା ବେଳେ ପୋଲିସ ଓ ଏସ୍ଟିଏଫ୍ର ମିଳିତ ଚଢ଼ାଉରେ ଏମାନଙ୍କୁ ଗିରଫ କରାଯାଇଛି।
ଡ୍ରଗ୍ସ ଗୋଟେ ମେନାସ୍ ହେଇକରି ବାହାରିଛି ଏବଂ ଯୁବଗୋଷ୍ଠୀ ଏହାର ଡ୍ରଗ୍ସର ଶିକାର ହେଉଛନ୍ତି। ତାକୁ ଧରିବା ପାଇଁ ଆମର ଏସ୍ପି ଡକ୍ଟର କବର ବିଶାଲ ସିଂଙ୍କ ନେତୃତ୍ୱରେ ଗୋଟେ ଆମେ ପୁରୀର ଏସ୍ଟିଏଫ୍ ଫର୍ମେସନ୍ ହେଇଛି ଏବଂ ବିଗତ କିଛି ଦିନ ହେଲା ଆମେ ସମସ୍ତେ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି, ସବୁ ମେମ୍ବର୍ସ ମାନେ, ଏସ୍ଟିଏଫ୍ର ସମସ୍ତ ମେମ୍ବର୍ସ ମାନେ, ଏବଂ ଆମେ ଆଜି ସକ୍ସେସଫୁଲ୍ ହେଇଛୁ। ଗତକାଲି ଆମେ ଗୋଟେ ଇଣ୍ଟର ଡିଷ୍ଟ୍ରିକ୍ଟ ବ୍ରାଉନ୍ ସୁଗର ସପ୍ଲାଏର ଗୋଟେ ଚେନ୍କୁ ଏବଂ ଗୋଟେ ର୍ୟାକେଟ୍କୁ ଆମେ ଧରିଛୁ। ଆଉ ଗତକାଲି ଏଇ ବାବଦରେ ଆମର ଏସ୍ଟିଏଫ୍କୁ ଇନଫର୍ମେସନ୍ ଆସିଥିଲା, ବଳିଆପଣ୍ଡା ଆଇଆଇସିଙ୍କ ପାଖକୁ ଗୋଟେ ଇନଫର୍ମେସନ୍ ଆସିଥିଲା ଯେ ଗୋଟିଏ ଗ୍ରୁପ୍ ସକ୍ରିୟ ଅଛନ୍ତି, ଯେଉଁମାନେ ପୁରୀ ସହରକୁ ବ୍ରାଉନ୍ ସୁଗର ସପ୍ଲାଏ କରୁଛନ୍ତି ବୋଲି। ଏବଂ ସେଇ ଲିଡ଼୍କୁ ଆମେ ନେଇ ସେଇ ଇନଫର୍ମେସନ୍କୁ ୱାର୍କଆଉଟ୍ କରିକିରି କାଲି ରେଡ଼୍ କରାହେଇଥିଲା ଏବଂ ରେଡ଼୍ରେ 5 ଜଣ ଅପରାଧୀ, ଯେଉଁମାନେ କି ବ୍ରାଉନ୍ ସୁଗର ସପ୍ଲାଏ କରୁଛନ୍ତି ପୁରୀ ସହରକୁ, ସେମାନଙ୍କୁ କାଲି ଧରାହେଇଛି। ତାଙ୍କ ପାଖରୁ 252 ଗ୍ରାମ ବ୍ରାଉନ୍ ସୁଗର ଜବତ ହେଇଛି, ଯାହାର ଆନୁମାନିକ ମୂଲ୍ୟ ପାଖାପାଖି 25ଲକ୍ଷ ଟଙ୍କା ହେବ। ଏବଂ ତାଙ୍କ ପାଖରୁ ଗୋଟିଏ ଇନୋଭା କାର୍, ଆଉ ଗୋଟେ ଟୁ ହ୍ୱିଲର୍, 11ଟି ମୋବାଇଲ ଫୋନ୍, 5,000 ଟଙ୍କା କ୍ୟାସ୍ ଏବଂ ଅନ୍ୟ ସବୁ ଜିନିଷ ଜବତ ହେଇଛି। ଏବଂ ସେମାନଙ୍କୁ 5 ଜଣଙ୍କୁ ଆମର ବଳିଆପଣ୍ଡା ଥାନାରେ ଗୋଟେ ମକଦ୍ଦମା ରୁଜୁ କରାହେଇକିରି ତାଙ୍କୁ ଗିରଫ କରାହେଇଛି ଏବଂ ଆଜି ସେମାନଙ୍କୁ କୋର୍ଟକୁ ଚାଲାଣ କରାଯିବ। ଏ କେସ୍ର ତଦନ୍ତ ବର୍ତ୍ତମାନ ବି ଜାରି ରହିଛି ଏବଂ ସେମାନେ କେଉଁ ସୋର୍ସରୁ ଆଣୁଛନ୍ତି ଏବଂ ତାଙ୍କୁ କେଉଁମାନେ ସବୁ ସହଯୋଗ କରୁଛନ୍ତି, ସେମାନେ ବି ଆମର ତଦନ୍ତର ପରିସରଭୁକ୍ତ ଅଛନ୍ତି। ଆଉ ଆଗାମୀ ଦିନରେ ଆମେ ଆଶା କରୁଛୁ ଯେ ସକ୍ସେସଫୁଲ୍ ହେବୁ ଏବଂ ପୁରୀ ସହରକୁ ଆମେ ଏଇ ଯେଉଁ ଡ୍ରଗ୍ସ କବଳରୁ ଆମେ ମୁକ୍ତି ଦେଇପାରିବୁ ବୋଲି ଆମର ଆଶା ଅଛି।
ପୁରୀରୁ ଶଙ୍କର ସରକାରଙ୍କ ରିପୋର୍ଟ, ସଂସ୍ଥା ଟିଭି।